ଗ୍ରୁପ ରାଇଡ୍ କରିକି ବସୁଛ କିରେ? ଆଁ ନା, ଏଟା ଖଟି ତମର ଖଟି ମିଟିଂ ଚାଲିଛି ନାଇଁ? ପୁରା ଖଟି କରିକିରି ଭାଇ ଗୁଡାକ ବସିଛନ୍ତି ସକାଳୁ ସକାଳୁ, ମାନେ ଗାଁ ମୁଣ୍ଡରେ ଯେମିତି। Hello friends, welcome to my vlog and this is Sasora friends channel. ଆପଣମାନେ ଦେଖିବା ପଟେ ମୁଁ ଡାଇରେକ୍ଟ ଆସି ପହଞ୍ଚିଯାଇଛି ଅନ୍ ବାଇକ୍ ଗୋପ୍ରୋ ଉପରେ, ମାନେ ଏକ୍ସପଲ୍ସ 204 ବି କି ନେଇକି, ମାନେ ମୋ ପୁଷ୍ପାକୁ ନେଇକିରି ଭାଇ, ଯୋଉଟା କି ଆଜି ଭାଇ ଦେଖିକି ଆପଣମାନେ ଜାଣିପାରୁଥିବେ, ଆଜି ଆକ୍ଚୁଆଲି ଆମର ଆଉ ଗୋଟେ ରାଇଡ୍ ବି ଆରମ୍ଭ ହେଇଗଲାଣି, ମାନେ ସଣ୍ଡେ ରାଇଡ୍, ଯୋଉଟା କି ଆପଣମାନେ ଭାଇ ଆଜି ମୋର ଗେଟଅପ୍, ମୋର ବାଇକ୍ର ଆଉ ମୋ ତାର ସାଙ୍ଗରେ ଇନଷ୍ଟା 360କୁ ଦେଖିକିରି ଭାଇ ଜାଣିପାରୁଥିବେ। ସୋ ସେଥିପାଇଁ ଆଜି ଆକ୍ଚୁଆଲି ବେଶୀ ଡେରି କରିବାନି, ମାନେ ପୁରା ଆଠଥର ଭଳିଆ ବି ମାନେ ପୁରା ଅଲଗା ପ୍ରକାର ରାଇଡ୍ଟା ଷ୍ଟାର୍ଟ କରିଦେବା, ଯୋଉଟାକି ଆଠଥର ବି ଆପଣ ଦେଖିବାକୁ ପାରୁଥିବେ ତିନିଟା ପାର୍ଟରେ, ମାନେ ଭିଡ଼ିଓଟା ଟିକେ ଲଙ୍ଗ ହେଇଯାଇଥିଲା, ବଟ୍ ରାଇଡ୍ଟା ଷ୍ଟାର୍ଟ ହେଇଯାଇଥିଲା। ଆଉ ଆଜି ଆକ୍ଚୁଆଲି ବେଶୀ ଲଙ୍ଗ ଯିବାନି। ଆଜି ଗୋଟେ ପୁରା ଗାଡ଼ି ଉଡ଼ିକି ପଡ଼ିଲା ଭାଇ, ଅଲଗା ପ୍ରକାର। ଆଜି ଆକ୍ଚୁଆଲି ଛୋଟିଆ ରାଇଡ୍ଟା ହଉଛି, ମାନେ ସର୍ଟ ରାଇଡ୍ଟା, ବଟ୍ ଗୋଟେ ଆଡଭେଞ୍ଚରସ୍ ରାଇଡ୍ ହଉଛି, ମାନେ ଟିକେ ଅଫରୋଡିଂ ବାଇକ୍ ଆଜି ନେଇଛି, ମାନେ ଆପଣମାନେ ଜାଣିପାରୁଥିବେ ରାଇଡ୍ଟା କୋଉ ଟାଇପ୍ର ହଉଛି, ମାନେ ପୁରା ଅଫରୋଡିଂ ବେଷ୍ଟ ହଉଛି ଆଜି। ଆଜି ଆକ୍ଚୁଆଲି ଆମେ ଯାଉଛୁ ଡାବରଖୋଲ ୱାଟରଫଲ୍, ଯୋଉଟାକି ଆମର ବରାମ୍ବାରେ ଅଛି, ମାନେ କଟକରୁ ଅଲମୋଷ୍ଟ 50 ଟୁ 60 କିଲୋମିଟର। ଆଉ ଯଦି ଭୁବନେଶ୍ୱର ଆମେ କମ୍ପାରିଜନ କରିବା କି ଆମେ କାଲକୁଲେଟ୍ କରିବା, ଟିକିଏ ଡିଷ୍ଟାନ୍ସ ଅଧିକ ହେଇପାରେ, ମାନେ 20 to 30 kilometer around ଅଧିକ ପଡ଼ିବ ଭୁବନେଶ୍ୱର ଯଦି ଆମେ ସାଣ୍ଡିସ୍ ଟାୱାର କାଲକୁଲେଟ୍ କରିବା। ତ ଆକ୍ଚୁଆଲି ଆମର ବି ଆଜି ଲାଇନ୍ ଅପ୍ ହେଇଯାଇଛି ସାଣ୍ଡିସ୍ ଟାୱାର ରାଇଡ୍କୁ ଷ୍ଟାର୍ଟ କରିବା ପାଇଁ। ବାକି ରାଇଡର୍ସ ମାନେ ବି ଆମର ଆସିକି ପହଞ୍ଚିଗଲେଣି। ଆଜି କିଛି ଜଣ ବି ନୂଆ ରାଇଡର୍ସ ମାନେ ଆଜି ଆସିଛନ୍ତି। ରଶ୍ମି ରଞ୍ଜନ ଜଣେ ନୂଆ ରାଇଡରଟେ, ଆପଣଙ୍କୁ ଆଗକୁ ଯାଇକି ଇଣ୍ଟ୍ରୋଡ୍ୟୁସ କରାଇଦେବି। ଆଉ ଡାଇରେକ୍ଟ ଏବେ ପହଞ୍ଚିବେ ଆମର ସାଣ୍ଡିସ୍ ଟାୱାରରେ, ଯାଇକି ପହଞ୍ଚିଗଲେଣି ଆମର ସାଣ୍ଡିସ୍ ଟାୱାରରେ, ବଟ୍ ମୁଁ ଏପଟେ ପହଞ୍ଚିନି, ଯୋଉଟା ପାଇଁ ଭାଇ ମତେ ଏବେ ଆକ୍ଚୁଆଲି ପୁରା ଫୁଲ୍ ରକେଟ୍ ହେଇକିରି ଯିବାକୁ ପଡ଼ିଲାଣି। ସୋ ଆଉ ଅଳ୍ପ ବାଟ ବି ସାଣ୍ଡିସ୍ ଟାୱାର ଅଛି, ବେଶୀ ବାଟ କିଛି ନାହିଁ। ସୋ ରକେଟ୍ ହେଇକି ଏବେ ଆକ୍ଚୁଆଲି ପହଞ୍ଚିଛି ଆମର ସାଣ୍ଡିସ୍ ଟାୱାରରେ। ମାନେ ସେମାନେ ଆକ୍ଚୁଆଲି ୱେଟ୍ କଲେନି। ଏଥର ପୁଣି ମୋ ରେକର୍ଡଟା ଭୁଲ ହେଇଯାଇଛି, ଏଥର ମୁଁ ପୁଣି ଲେଟ୍କୁ ପଳେଇ ଯାଇଛି। ସେଠି SM ଆଗରୁ ପୁରା ଲେଟ୍ରେ ଯାଇକି ପହଞ୍ଚେ, ଏଥର ବି ସେମ୍ ଅବସ୍ଥା। ବଟ୍ ଦେଖାଯାଉ ଆଜି ରାଇଡ୍ଟା ଟିକେ ଜୟଫୁଲ ରହିବ, ମଜାଦାର ଆସିବ ଆଜି ରାଇଡ୍ଟା। ସୋ ଆଜି ଜଣେ ଭାଇ, ନୂଆ ଭାଇ ଜଣେ ବି କହୁଥିଲି ଯେମିତି ସୌମ୍ୟ ରଞ୍ଜନ, ଏ ଯୋଉ ରଶ୍ମି ରଞ୍ଜନ, ସିଏ ବି ଆଜି ଆକ୍ଚୁଆଲି ଜଏନ୍ କରୁଛନ୍ତି। ଦେଖାଯାଉ ସିଏ ବି ଆମର ରାଇଡ୍ରେ ଆଗକୁ କୋଉ କୋଉ ଜାଗାକୁ ସବୁ ଏକ୍ସପ୍ଲୋର କରିବା ପାଇଁ ରେଡି ହେଉଛନ୍ତି ଆମ ରାଇଡ୍କୁ ଜଏନ୍ କଲା ପରେ। ସୋ ଅଫିସିଆଲି ଭାଇ ଗ୍ରୁପରେ ଏଟା ଜଏନ୍ ହେଇନାହାନ୍ତି, ଭାଇ ଗଲା ପରେ ଆଜି ରାଇଡ୍ ଦେଖି ସାରିଲା ପରେ ଭାଇକୁ ଗ୍ରୁପରେ ଜଏନ୍ କରିଦେବା। ସୋ ଫାଇନାଲି ମୁଁ ଆସି ଏବେ ପହଞ୍ଚିଗଲିଣି ଆମର ସାଣ୍ଡିସ୍ ଟାୱାର। ଆକ୍ଚୁଆଲି ଆମର ବାଇକ୍ରେ ବି ଲାଇନ୍ ଅପ୍ ହେଇଯାଇଛି, ଆମର ପଲସର 220 F model, ତା ସାଙ୍ଗରେ ଏକ୍ସପଲ୍ସ। ଓ ଆକ୍ଚୁଆଲି କିଏ ଏକ୍ସଜଷ୍ଟଟା ଲଗେଇଛି ମ, ପୁରା କଷ, ଆଉ କାନକୁ ପୁରା ଫାଡ଼ି ଫାଡ଼ି ଯାଉଛି ବାଟରେ, ଆଉ କିଛି ମାନୁନି ସେ। R15 ଡରିକି ମତେ ଲାଗୁଛି ଗୋଟେ R1M ଧରିଲା ଭଳିଆ ସେ ଗାଡ଼ିଟାକୁ ଚଲାଉଛି। ସୋ ତା ସାଙ୍ଗରେ ଆସିଯାଇଛି ମୋର ଏକ୍ସପଲ୍ସ 204 ବି, ଆମର ରୟାଲ ଏନଫିଲ୍ଡ ସ୍କ୍ରାମ୍ବଲର, ତା ସାଙ୍ଗରେ ପଲସର 150 F। ସୋ ଆମ ସାଙ୍ଗରେ ଆକ୍ଚୁଆଲି ଆମେ ଏଟା ଭାଇ ସାଣ୍ଡିସ୍ ଟାୱାର ଷ୍ଟାର୍ଟ କରୁଛୁ, ତା ସାଙ୍ଗରେ ଆମର ସୁପର ରାଇଡର୍ସ ମାନଙ୍କର ବି ଆଜି ଷ୍ଟାର୍ଟ ହେଇଯାଇଛି ଭାଇ, ଯୋଉଟାକି ଭାଇ ଆପଣମାନେ ବି ଦେଖିକି ଜାଣିପାରୁଥିବେ। ଭାଇ ଗାଡ଼ିର ଭାଇ କଲେକ୍ସନ୍ ଦେଖିବ କ'ଣ କ'ଣ ଭାଇ ଦେଖିବ, ହାର୍ଲେ ଡେଭିସନ୍, ତାପରେ BMW gold wing, Harley Davidson GS 1250, Harley Davidson G900, ଭାଇ ମଲ୍ଟିପୁଲ୍ ଗାଡ଼ି ଭାଇ। ତମେ ଯେତେ ଗାଡ଼ି ଭାଇ ଦେଖିବ ଆଜି ଗାଡ଼ି ହିଁ ଅଭାବ ଖାଲି ଏଠି ଭାଇ। ସଣ୍ଡେ ଗୋଟେ ଭାଇ ବାଇକର୍ସ ମାନଙ୍କର ଏମିତିଆ ଦିନ ଭାଇ, ତମେ ଯେତେ ଗାଡ଼ି ଦେଖିବ ଗାଡ଼ି ଅଭାବ, ତମେ ଗାଡ଼ି ଭାଇ ଯେତେ ପାଇବ ସେତେ ଅଭାବ, ଗାଡ଼ି କୋଉଠି ଭାଇ ସର୍ଟେଜ ପାଇବନି ସଣ୍ଡେ ଦିନ ଭୁବନେଶ୍ୱର ମାର୍କେଟରେ। ଏଠି ଭାଇ ମାନେ ରାଇଡିଂ କରିବାକୁ ଚାହୁଁଛ କି ଏଠି ବୁଲିବାକୁ ଚାହୁଁଛ? ଫାଇନାଲି ଆକ୍ଚୁଆଲି ମୁଁ ଆସିକି ଅନ୍ ବାଇକ୍ ଗୋପ୍ରୋ ଉପରେ ଆସି ପହଞ୍ଚିଗଲିଣି, ଯୋଉଟାକି ଭାଇ ଆପଣ ଏବେ ଦେଖିବାକୁ ପାଉଥିବେ। ଆକ୍ଚୁଆଲି ମୋ ଗାଡ଼ିରେ ବି ଆଜି ମାନେ ଫୁଏଲ୍ ନାହିଁ, ମାନେ ଫୁଏଲ୍ ଅପ୍ କରିକିରି ବାହାରିବାର ଅଛି, ଯୋଉଟାକି ଆପଣ ଏବେ ଦେଖୁଛନ୍ତି। କାହିଁକିନା ଏଇଠୁ ମୋତେ ଆହୁରି ଦେଖାଗଲାଣି 100 କିଲୋମିଟର ଆରାଉଣ୍ଡ, ମୋର 500 ପାଖାପାଖି। ଭାବୁଛି ଫୁଏଲ୍ ଅପ୍ ଟିକେ କରିଦେବା, ଦେନ୍ ଆମର ଅନ୍ ବାଇକ୍ ଗୋପ୍ରୋ ଉପରକୁ ପଳେଇ, ଯୋଉଟାକି ଆପଣମାନେ ଆଗକୁ ଦେଖିବାକୁ ପାଇବେ। ମୋର ଯେତିକି ଏକ୍ସପେକ୍ଟେସନ୍ ଅଛି, 500 ଟୁ 600 ପକେଇଲେ ମେ ବି ହେଇଯିବ ମୋର ରାଇଡ୍ଟା ସକ୍ସେସଫୁଲି।
ଆଉ ଏବେ ଭାଇ ଆପଣ ଟିକେ ପଟେ ପୁରା ରାସ୍ତାଟା ଭାଇ କଷ ହେଇଛି ରେ ଭାଇ, କଷ କଷ। ଆମକୁ ଟିକେ ସାଇଡ ଦିଅ। ଆକ୍ଚୁଆଲି ଭାଇ ରାଇଡଟାକୁ ପୁରା ସକାଳୁ ସକାଳୁ ଏନ୍ଜୟ କରିବା ପାଇଁ ମଜା ଆସୁଛି। ଆଉ ଆଜି ବି ଆକ୍ଚୁଆଲି ସୁପର ରାଇଡର୍ସ ବାଲା କୁଆଡ଼େ ଗୋଟେ ରାଇଡରେ ବାହାରୁଛନ୍ତି। ଏଟାର ଭାଇ ମୁଁ ବି ଜାଣିନଥିଲି, ଅଚାନକ ଆଜି ଦେଖିବାକୁ ପାଇଲି ଯୋଉଟାକି ସେମାନେ ଆଜି ରାଇଡକୁ ଜଏନ୍ କରୁଛନ୍ତି ବୋଲି, ମାନେ ସୁପର ରାଇଡର୍ସ ବାଲା। ଏଇଠି ଆକ୍ଚୁଆଲି ଫୁଏଲ୍ ଅପ୍ ଟିକେ କରିଦେଇକି ବାହାରିବା। ସୋ ଏଇଠି ଟିକେ ଆକ୍ଚୁଆଲି ବାଇକଟାକୁ ଫୁଏଲ୍ ଅପ୍ କରିଦେବା ଭାରତ ପେଟ୍ରୋଲିୟମ। ସୋ ଭାରତ ପେଟ୍ରୋଲିୟମରେ ଫୁଏଲ୍ ଅପ୍ କରିଦେଇକିରି କାର୍ଡ ଇଏ ନା, ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, କାର୍ଡ। ସୋ କାର୍ଡ ଆକ୍ଚୁଆଲି ଲାଷ୍ଟକୁ ଅଛି ରେ ମାଲିକ। ସୋ କାର୍ଡରେ ଭାଇ 500 ଟଙ୍କା ପକେଇ ଦେଇକି ବାହାରିଯିବା ଡାଇରେକ୍ଟ ଅନ୍ ଭାଇ ଗୋପ୍ରୋ ଭିପ୍ରୋ ଟିକେ ଆଗକୁ ଆପଣ ବି ଦେଖିବାକୁ ପାଇବେ। ଆଜି ଭାଇଟା ଆମର ଡିବି କିଲର ଖୋଲି ଦେଇଛନ୍ତି, ମାନେ ଗାଡିରୁ, ମାନେ ଗାଡି କଣ ଗର୍ଜୁଛି ଭାଇ ଶୁଣୁଛ ତ? ମୁଁ ଟିକେ ସାଇଲେଣ୍ଟ ରହୁଛି, ଏବେ ଶୁଣ। ଓ ଭାଇ, ଗାଡିରେ ଗର୍ଜନ ଦେଖିଲ ତ, ପୁରା କାନ ଫାଡି ଫାଡି ଯାଉଛି। ମୁଁ ଜାଣିକି ପଛରେ ରହୁନି ଭାଇ, ଦୂରେଇକି ରହୁଛି ଭାଇ। ସିଏ ସେଠି, ମୁଁ ଏଠି ହେଲେ ବି ମୁଁ ମାଇକି ଫଟେଇ ରହୁଥିବ। ସେଥିପାଇଁ ଆକ୍ଚୁଆଲି ମୁଁ ଜାଣିକି ପାଖରେ ରହୁନି, ମାନେ ସେଠି ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ଟ୍ରାଏ କରୁଛି। ଓ ଇଏ ଗୋଟେ ଆକ୍ଚୁଆଲି 220ରେ ମାନେ ବଢିଆ ଗୋଟେ ଛୋଟ ମୋଟ ମୋଡିଫିକେସନ ହେଇଛି। ମାନେ ଗୋଟେ ଜିନିଷ ମେନ୍ ମୋଡିଫିକେସନ ଦେଖିଲି, ଆମର ଫୋର୍ ଇଣ୍ଡିକେଟର ଲାଗିଛି, ଦେନ୍ ଆଙ୍କର ତ ଏକ୍ଜଷ୍ଟ ଲାଗିଛି, ଆମର ସ୍କ୍ରାମ୍ବଲର ଯୋଉଟା କି ପୁରା ଷ୍ଟକ୍ ଅଛି। ମୋ ଗାଡିରେ ଛୋଟ ମୋଟ ଖାଲି ଫଗ୍ ଲାଇଟ୍ ଲାଗିଛି ଆଉ ଟପ୍ ବକ୍ସ ଲାଗିଛି, ବାକି ସବୁ ଷ୍ଟକ୍ ଅଛି। ଏଇ ଜାଗାଟା ଭାଇ ସମସ୍ତେ ଉଡ଼ିବେ। ମୁଁ ଏକା ଥିଲେ ଗାଡି ପୁରା ଡିଆଁ ଦେଇଥାନ୍ତେ। ଓ କଣ ସାଉଣ୍ଡ କରୁଛି ରେ, ଏଲୋ ବୋପାଲୋ ଭାଇ, ପୁରା କାନକୁ ଫାଡି ଫାଡି ଯାଉଛି ଭାଇ। ସେ ଯାହା ସାଇଡରେ କ୍ରସ୍ କରୁଛନ୍ତି, ସେ ଲୋକ ଚମକି ଯାଉଥିବ ପୁରା। ସୋ ଆଜିର ରାଇଡରେ ଭାଇ ସମସ୍ତେ ଆକ୍ଚୁଆଲି ଲାଇନ୍ ଅପରେ ପୁରା ଯାଉଛନ୍ତି, ଆଉ ଯୋଉଟା କି ଆପଣ ବି ଏଠି ଭାଇ ଦେଖିବାକୁ ପାଉଥିବେ। ଏବେ ଆକ୍ଚୁଆଲି ଆମର ଯାଉଛନ୍ତି ସ୍କ୍ରାମ୍ବଲରରେ ଯଜାତି ଭାଇ, ଦେନ୍ ନୂଆ ଭାଇ ଜଣକ ଆମର ରଶ୍ମି ରଞ୍ଜନ, ଦେନ୍ ଆମର ଭାଇ ଜଣକ। ଇଏଟା ପୁରା କାନକୁ ଫାଡି ଫାଡି ଯାଉଛନ୍ତି। ଓ କଣ ଆକ୍ଚୁଆଲି ଗାଡି ସାଉଣ୍ଡ କରୁଛି। ମୋ ପାଖରେ ଆକ୍ଚୁଆଲି ଲୋକ ଯିବାକୁ ହଜାର ଥର ଭାବିବେ, ମାନେ ଗାଡି ଏତିକି ଜୋରେ ସାଉଣ୍ଡ କରୁଛି। ପ୍ରିଭିୟସ୍ ଆପଣ ଯୋଉ ଡେଭିଡ ବାଲା ରୋଡଟା ଦେଖିଥିଲେ, ଆକ୍ଚୁଆଲି ଆମେ ଏଠାରେ ବି ସେମ୍ ରୋଡ ଫଲୋ କରିକି ଯାଉଛୁ ଭାଇ, ଯୋଉଟା କି ଆପଣ ଏବେ ଆଗକୁ ବି ଦେଖିବାକୁ ପାଉଥିବେ। ସୋ ଏଇଟା ଆକ୍ଚୁଆଲି ସେମ୍ ରୋଡ। ଏଇଠୁ ଆକ୍ଚୁଆଲି ଲେଫ୍ଟ ସାଇଡ୍ ଯିବାର ଅଛି ଟୁୱାର୍ଡସ୍ ଆମର ବାଙ୍କି ରୋଡ, ଦେନ୍ ସେଇ ରୁଟ୍ରେ ଭାଇ ଆମକୁ କଟିବାର ଅଛି। କାରଣ ଭାଇ ପ୍ରିଭିୟସ୍ ଦେଖିଥିଲି ଭାଇ, ସେ ରୋଡ ଆକ୍ଚୁଆଲି ବହୁତ ହି ଭଲ ଥିଲା, ବଟ୍ ଏଠି ଯୋଉଠୁ NH ଅଛି, NH ମାନେ ଏଇ ଗାଡ଼ିଟା ଟିକେ ମୋତେ ପାୱାର ଡ୍ରପ୍ ଫିଲ୍ ହବ, ବଟ୍ ଚଳିବ ଭାଇ। ଡେବି ସେଇଟା ବି ଗୋଟେ ୱାଟରଫଲ୍ ଜାଗାଟା। ୱାଟରଫଲ୍ ଜାଗାକୁ ଭାଇ ଯଦି ମୁଁ ନେଇକି ଯାଉଛି ଗୋଟେ ଅଫରୋଡିଂ ବାଇକ୍, ତାର କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ହି ବଢ଼ିଆ, ମୋତେ କମ୍ଫର୍ଟେବଲ୍ ଆଉ ଛୋଟ ମୋଟ ଅଫରୋଡିଂ କରିବା ପାଇଁ। ସୋ ଏଇ ରାସ୍ତାଟା ଭାଇ ପ୍ରିଭିୟସ୍ ଥର ବି ଆପଣ ଦେଖିଥିଲେ ଭାଇ, ପୁରା ଗାଧେଇବାରେ ଭାଇ ଏମାନେ ପୁରା ଧୁରନ୍ଧର ଅଛନ୍ତି। ଆଉ ରାସ୍ତା ଉପରେ ଯୋଉ ବାରିକେଡଟା ପକେଇଛନ୍ତି ଭାଇ, ସେଇଟା ଟିକେ ରିସ୍କଫୁଲ ରହିଯାଉଛି, ମାନେ ଅଚାନକ ଯଦି ଜଣେ ହାଇ ସ୍ପିଡରେ ଆସୁଛି। ଆଉ ଭାଇ ଦିନ ମାନ କଥାଟା ଭାଇ କିଛି ଦରକାର ନାହିଁ ଭାଇ, ଚଳିବ ଆରାମସେ। ରାତି ବେଳାରେ ଟିକେ ହାଇ ସ୍ପିଡରେ ଆସୁଛି, ବହୁତ ରିସ୍କଫୁଲ ରହୁଛି। ତ ସେଇଟାକୁ ଟିକେ କେୟାରଫୁଲ ହବାଟା ଟିକେ ବେଟର ହବ। ଆଉ ଭାଇ ଭିଉଟା ଭାଇ ଆପଣ ଦେଖିବେ ସକାଳୁ ସକାଳୁ କୁହୁଡ଼ିଟା ବି ପୁରା ଭାବରେ ମାନେ 100% ପୁରା କୁହୁଡ଼ି ଛାଡେନି, କାହିଁକିନା ଯେହେତୁ ଭାଇ ଦୀପାବଳି ସରିଯାଇଛି, ମାନେ ଦୀପାବଳି ପରେ ପରେ କୁହୁଡ଼ିଟା ବି ପୁରା ଷ୍ଟାର୍ଟ ହେଇଗଲାଣି, ଆଉ ଶୀତଟା ବି ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି। ଭାଇ ଗାଈ ଆଉ ରାସ୍ତା ଉପରେ ନଥିଲା। ଆରେ ତମେ କଣ ଗ୍ରୁପ ରାଇଡ କରିକି ବସୁଛ କିରେ? ଆଁ ନା, ଏଟା ଖଟି ତମର ଖଟି ମିଟିଂ ଚାଲିଛି ନାଇଁ? ପୁରା ଖଟି କରିକିରି ଗାଈ ଗୁଡାକ ବସିଛନ୍ତି ସକାଳୁ ସକାଳୁ। ମାନେ ଗାଁ ମୁଣ୍ଡରେ ଯେମିତି ଭାଇ ବସନ୍ତି ଗପ ସପ କରିବାକୁ, ପୁରା ସ୍ତ୍ରୀ ଲୋକମାନେ ପୁରୁଷ ଲୋକମାନେ ଯୋଉ ବସନ୍ତି, ପୁରା ସେଇଭଳିଆ ବସନ୍ତି। ବୁଝିଲ ଭାଇ, ଯୋଉଠି ଦେଖିବ ତାଙ୍କର ଗୋଟେ ଗୋଟେ ଗ୍ରୁପ କରିକି ଭାଇ ଖଟି କରୁଛନ୍ତି ବସିକି। ଆଉ କାମ ଧନ୍ଦା ନାହିଁ ରେ ସତରେ, ତମ ପୁରା ଖଟି ଚାଲିଛି ଆଉ ସକାଳୁ ସକାଳୁ ପୁରା ଖଟି। ଆଉ କୁହୁଡିରେ ବି ମାନେ ପୁରା ଭାବରେ ଆସିକି ଦିନ ଟାଇମ ହେଇଗଲାଣି 7:40, ଦିନ 7:40 ଆସି ଟାଇମ ହେଇଗଲାଣି। କୁହୁଡି ଟୋଟାଲ ମାନେ ପୁରା ଭାବରେ ଛାଡିନି, ଆହୁରି ଟିକେ ଟିକେ କୁହୁଡି ମାନେ ପାଗଟା ଅଛି।
ଯେହେତୁ ଦୀପାବଳି ସରିଯାଇଛି, ଧୂଆଁ ଫୁଆଁ ଭାଇ ଯେତିକି ଯାହା ହେଇଛି, ଏବେ କୁହୁଡ଼ିଟା ଟିକେ ଷ୍ଟାର୍ଟ ହେଇଗଲାଣି। ଆମର କୁହୁଡ଼ି ଟିକେ ଟିକେ ପକେଇବା, ଆଉ 10-15 ଦିନ ଗଲା ପୁରା ଫୁଲ କୁହୁଡ଼ି ଦେଖିବ। ଆଉ ରାସ୍ତାଟା ପୁରା ମସ୍ତ ହେଇଯିବ। ଏଇ ରାସ୍ତାଟା ଆକ୍ଚୁଆଲି କହିଲେ ଗାଡି ଚଲେଇବାକୁ ମଜା ଆସିଯାଇବ, ଅଲଗା ଲେବୁଲ ପୁରା ମଜା ଆସିଯାଏ। କିନ୍ତୁ ଭାଇ ଗୋଟେ ସିନ୍ କ୍ରିଏଟ୍ ହେଇଯାଇଥିଲା। ମୁଁ ଯେତେବେଳେ ରାଇଡ୍ କରିଥିଲି ଆମର, ସେଟା ଅଲମୋଷ୍ଟ ହଉଛି ଆମର ଦେଓଗଡ଼ ରାଇଡ୍ କରିଥିଲି। ଜାଗା ନାଁଟା ବି ଆକ୍ଚୁଆଲି ମୋର ଏକ୍ଜାକ୍ଟଲି ମନେ ପଡୁନି, କିନ୍ତୁ ରାଇଡ୍ ନାଁଟା ହଉଛି ଦେଓଗଡ଼। ଆକ୍ଚୁଆଲି ହଁ, ମନେ ପଡିଲା, ଭାଇ ଭଉଣୀ ୱାଟରଫଲ୍। ଭାଇ ରାତିରେ ପୁରା ସିନ୍ ହେଇଥିଲା ପୁରା ଅଲଗା ପ୍ରକାର। କାରଣ ରାତି 1 ପାଖାପାଖି ହେଇଥିଲା ରିଟର୍ନ କରିବା, କିନ୍ତୁ ସିନ୍ ପୁରା ଭୟଙ୍କର ସିନ୍ ହେଇଯାଇଥିଲା। ଆରେ ମଉସା, ଉଡି ଯାଏ ପରେ। ଆରେ ଆଉ ଗୋଟେ ମଉସା ଉଡିଯିବ, ସ୍ଲୋ କରିଦିଅ। ଆମେ ସ୍ଲୋ କରିଦେବା, ସିଏ ଯାଆନ୍ତୁ। ଗାଁ ଲୋକ କିଛି ମାନିବେନି। ଆଉ ଆମ ଗାଡିର ହର୍ନଟା ବି ଚେଞ୍ଜ କରିଦେଇଛି, କାହିଁକିନା ପ୍ରିଭିୟସ ହର୍ନଟା ପୋଡିଗଲା ଲୋ ଭୋଲ୍ଟେଜ ପାଇଁ ପୁରା। ଆକ୍ଚୁଆଲି ଆମେ ଗୋଟେ ଗାଁ ଭିତରକୁ ପଳେଇ ଆସିଲୁ, ମାନେ ବାଙ୍କି ଭିତରକୁ। ମାନେ ରାସ୍ତାଟା ପୁରାଟା ମସ୍ତ ହେଇଛି, କିନ୍ତୁ ଗାଁ ଭିତରେ ଭାଇ ଚଲେଇଲା ବେଳକୁ ଏଇ ଗାଡି ଆକ୍ଚୁଆଲି ପ୍ରପର ସୁଟ୍ କରୁଛି ଆ ଭିତରେ ଚଲେଇବା ପାଇଁ, କାହିଁକିନା ରୋଡ ବି ସେମିତିଆ କିଛି ହେଇଛି ଯେ ଯୋଉଟା କି ଏଇ ଗାଡି ଚଲେଇବା ଭାଇ ମସ୍ତ ଲାଗିବ। ଆଉ ଏଇଠି ଆର ଫାର ଚଲେଇଲା ବେଳକୁ ଖାଲ ଢିପ ଭାଇ ଯେତିକି ଅଛି ପୁରା ତମ ଦେହ ବିନ୍ଧା କରିଦବ। ଏକରେ ଲିନ୍ ପୋଜିସନ। ଏ ବାପ ମା, ସିଏ ପୁରା ମୋ ଉପରେ ଆସି ଚଢେଇବାକୁ ବସିଲାଣି। May be humps, may be humps. ହଁ, ହମ୍ପସ ହିଁ ଥିଲା। ସେଇଥିପାଇଁ ଆକ୍ଚୁଆଲି ଏଠି ବେଶୀ ସ୍ପିଡ ନେଲିନି, ମାନେ ସ୍ଲୋ କରିଦେଲି। ହ୍ୟାଣ୍ଡ ସିମ୍ବଲ ବି ଦେଇଦେଲି ସମସ୍ତଙ୍କୁ ସ୍ଲୋ କରିବା ପାଇଁ। ଭାଇ ଗୋଟେ ମେ ବି କହୁଥିଲେ ଏଇଠି ଡ୍ରୋନ୍ ସଟ୍ଟା ନେବା ପାଇଁ। ଆକ୍ଚୁଆଲି ଭୋକଟା ବି ପୁରା ଅଲଗା ପ୍ରକାର ଲାଗିଲାଣି। ଆଉ ଅଛି 80 କିଲୋମିଟର, ଯୋଉଟା କି ବେଶୀ ଲଙ୍ଗ ଡିଷ୍ଟାନ୍ସ ଆମେ ଆରାମସେ କଭରେଜଟା ନେଇଯିବା। କାରଣ ଭାଇ ଗାଁ ଭିତରେ ଭାଇ ଯେହେତୁ ରୋଡ ଟିକେ ସ୍ଲୋରେ ଭାଇ ଆମକୁ ଯିବାକୁ ପଡୁଛି, କାରଣ ବେଶୀ ସ୍ପିଡ ଗଲା ବେଳକୁ ଭାଇ ଗାଁ ଲୋକ ଆମକୁ ଛେଚି ପକେଇବେ। ବାଇଚାନ୍ସ କାର ଯଦି କଣ ହେଲା ଭାଇ ଆମକୁ ଛେଚିବେ। ଏ ବୋପା ମା, ହମ୍ପସ ପୁରା ବିରାଟ ବିରାଟ। ଆଠର ଆକ୍ଚୁଆଲି ଏଇଠୁ ଆକ୍ଚୁଆଲି ଆମେ ଅଟକେଇଥିଲୁ, ବଟ୍ ଖାଇବାକୁ ପାଇନଥିଲୁ। ସୋ ସେଇଥିପାଇଁ ଏଠାରେ ଆକ୍ଚୁଆଲି ଏଇ ଜାଗାରେ ଅଟକିକିରି ଖାଇଦେବା, ଗୋଟେ ଭଲ ଜାଗା ଦେଖିକିରି। ଦେନ୍ ଆମର ରାଇଡଟାକୁ ପୁଣି କଣ୍ଟିନ୍ୟୁ କରିବା, କାହିଁକିନା ଭାଇ ବେଶୀ ଲେଟ୍ ହେଇଗଲା ବେଳକୁ ଆଉ ଖାଇବା ମିଳିବ ନାହିଁ। ସକାଳୁ ସକାଳୁ ଭାଇ ଗରମ ଗରମ ଖାଇବା ବାହାରିଥିବ ଭାଇ, ଖାଇଦେଲା ପରେ ରାଇଡ୍ କରିବାକୁ ମଜା ଆସିଯିବ ପୁରା। ଓ ଜାଗାଟା ଆକ୍ଚୁଆଲି କେମିତି ହେଇଯିବ ଦେଖ ମ, ପୁରା କଷ ଲାଗୁଛି ରେ, କଷ କଷ। ଏଇଠି ଗୋଟେ ଟିକେ କୋଉଠି ଅଟକିକି ଖାଇବା, ଭୋକ ପୁରା ଅଲଗା ଲେବୁଲ। ଭାଇ ମେଘନା ରୋଡକୁ ପଶିବ ମାନେ ଭାଇ ତମେ ଏଇଠି ଜାଣିପାରିବ ଭାଇ ଜଙ୍ଗଲଟା ପୁରା କୋଉ ଭଳିଆ। ଆଉ ଟିକେ ଆଗକୁ ଗଲେ ଭାଇ ମେଘନା ରୋଡକୁ ଭାଇ ତମେ ଏଣ୍ଟ୍ରିଟା କରିବ। ଏଇଟା ଆକ୍ଚୁଆଲି ହଉଛି ମୁଣ୍ଡୁଳି ପାଖ ଟର୍ନିଂଟା, ଯୋଉଟା ଭାଇ ଆପଣ ଏଇଠି ଦେଖିକି ଭାଇ ଜାଣିପାରୁଥିବେ। ଭାଇ ଦେଖିଲେ ଭାଇ ରାସ୍ତାଟା ଭାଇ କେମିତି କଣ ଲାଗୁଛି। ଯୋଉଟା ଭାଇ ଏଟା ଗୋଟେ ବ୍ରିଜ କୁ ଆସିଗଲେ ଭାଇ, ଯୋଉଟା କି ଆପଣ ବ୍ରିଜ ଟା ବି ଭାଇ ଦେଖିକି ଜାଣିପାରୁଥିବେ ଏଇଟା କୋଉ ବ୍ରିଜ ଟା କଣ। ଏ ବୋପା ମା, ସେ ଟ୍ରକ ପୁରା ରାସ୍ତା ଫୁଲ କରିକି ଏଣ୍ଟ୍ରି କରୁଛି। ଓ ରୋଡ ପୁରା ଖରାପ। ଏଠି ବି ଆକ୍ଚୁଆଲି ଗ୍ରୁପ ମିଟିଂ ଚାଲିଛି, ସବୁ ଖଟି କରିକି ଗ୍ରୁପ ମିଟିଂ କରୁଛନ୍ତି, ତାଙ୍କ କାମ ଧନ୍ଦା ଏଠି କିଛି ନାହିଁ। ଏ ଭାଇ ବ୍ରିଜ ଟାକୁ ପୁରା ନଷ୍ଟ କରିଦେଇଛନ୍ତି ଏ କାର ବାଲା। ଏ ବୋପା ମା, କାର ବାଲାଟା ବେଶୀ କହିବି ଆମର, ଖାସ କରିକିରି ଟ୍ରକ୍ ବାଲା ଯାକ ଭାଇ ବ୍ରିଜ ଟାକୁ ପୁରା ନଷ୍ଟ କରିଦେଇଛନ୍ତି। ନଈରେ ଭାଇ ପାଣି ଦେଖିଲ ଭାଇ କୋଉ ରେଟରେ। ବାଁ ପଟେ ଭାଇ ଦେଖ ଭାଇ ପାଣି, ମାନେ ଭରପୁର ପାଣି ପାଇବ। ଆରେ ଗାଡି କି କଣ ରାସ୍ତା ଉପରେ ଠିଆ କରିକି ଭାଇ ତମେ ପାଣି ଦେଖୁଛ? ମାଛ ଧରା ରାସ୍ତା ଉପରେ ପୁରା ଗାଡି। ଇଲୋ ବୋପାଲୋ। ସୋ ଫ୍ରେଣ୍ଡସ୍, ଫାଇନାଲ ଆକ୍ଚୁଆଲି ଆମେ ଆସିକି ଏବେ ଟିକେ ରାଇଡ୍, ଛୋଟ ରାଇଡ୍ଟା ନେଇ ସାରିଲା ପରେ ଆସି ପହଞ୍ଚିଗଲୁ ଟିକେ ମାନେ ଦହିବରା ଖାଇବା ପାଇଁ ଭାଇ, ଯୋଉଟାକି ବି ଆପଣ ଏଇଠି ଭାଇ ଦେଖିବାକୁ ପାଉଥିବେ। ମୋ ଦହିବରାଟା ବି ଆକ୍ଚୁଆଲି ଏଠି ରେଡି ହେଇଗଲାଣି ଭାଇ, ଯୋଉଟା ଆପଣ ଦେଖିବାକୁ ପାଉଥିବେ। ସୋ ବେଶୀ ଡେରି କରିବାନି, ଦହିବରାଟା ଖାଇ ଦେଇକିରି ରେଡି କରିକି ପୁରା ଗାଡ଼ିଟା ଉପରକୁ, ମାନେ ଅନ୍ ବାଇକ୍ ଗୋପ୍ରୋ ଭାଇ ଉପରକୁ ପଳେଇ ଆସିବା। ବେଶୀ ଲେଟ୍ କରିବାନି, କାହିଁକିନା ଭାଇ ଲେଟ୍ ହେଲାଣି ତ ବହୁତ ବାଟରେ। ସୋ ମୋ ଦହିବରା ବି ଆସିକି ରେଡି ହେଇଗଲାଣି ଏଠି। ଆମର ଫଟୋ ଫଟିଆ ପୁଣି ଆରମ୍ଭ ହେଇଗଲା ଗାଡ଼ିଟା। ସୋ ଆକ୍ଚୁଆଲି ଆମର ବି ଟିକେ ଡିଆଗୁଡା ଗାଡ଼ିଟା ଷ୍ଟାର୍ଟ ହେଇଯିବ। ଓ ଆକ୍ଚୁଆଲି ଭାଇ ଜାଗାଟା ଭାଇ ଦେଖିଦିଅ, ଖାଇ ଦେଇକି ଆମେ ବାହାରି ଗଲୁ। ଓ ଗୋଟେ ଭାଇ ଆମର ଏକ୍ଜଷ୍ଟ ଲଗେଇଛନ୍ତି ଯେ ପୁରା ମାନେ ଓ ଗର୍ଜନ କରି କରି ପୁରା ଯାଉଛନ୍ତି, ଅଲଗା ପ୍ରକାର ଗର୍ଜନ। ଏବେ ଟିକେ ଆକ୍ଚୁଆଲି ବାଇକଟା ବି ଇଣ୍ଟରଚେଞ୍ଜ ହେଇଯାଇଛି ଦି ଜଣଙ୍କର। ଆକ୍ଚୁଆଲି ମୁଁ ବି ଜାଣିନଥିଲି ଭାଇଙ୍କର ହଉଛି ନୂଆ ପଲସର ମଡେଲଟା, ମାନେ ଯୋଉଟା E20 ମଡେଲଟା, BS6ଟା। ଆଉ ଏ ବାପୁ ମା, ପୁରା କରିବା ଗର୍ଜନ କରୁଥିଲେ, ମାନେ ଲୋକ ପୁରା ସାଇଡ ହେଇଯାଉଛନ୍ତି ଗର୍ଜନ ଦେଖିକିରି। ଆକ୍ଚୁଆଲି ଗାଡିର ଆଗରେ ରହିବାଟା ମୋର ବେଟର, ନହେଲେ ମୋ ମାଇକ୍ ଫାଟିଯିବ, ପୁରା ପୁରା ଫାଟିଯିବ ମାଇକ୍, ଫଟା ଫଟା ଶୁଭିବ। ସୋ ଏଇଠି ଆକ୍ଚୁଆଲି ପଛରେ ଏଠି ଆକ୍ଚୁଆଲି କୋଉ ରାସ୍ତାରେ ଭାଇ ଯାଉଛନ୍ତି ଦେଖିବା। ମେ ବି ଲେଫ୍ଟ ନେବେ ମୁଁ ଭାବୁଛି, କି ରାଇଟ୍ ବି ନେବେ। ରାଇଟ୍ ନେବାଟା ଭାବୁଛି ବେଟର ହେବ ଆମର। ଲେଫ୍ଟ ନେଇଯିବା ଭାଇ, ଲେଫ୍ଟ ନେଲେ ମାଗନା ରୋଡରେ ବାହାରିଯିବା। ଓ ଜଙ୍ଗଲ ଭିତରେ ଭାଇ ପୁରା ଗର୍ଜନ ଛାଡୁଛି ଭୟଙ୍କର ଭାଇ। ଭାଇ, ଜଙ୍ଗଲଟା ଭାଇ ଦେଖିଲ କେମିତିଆ ଲାଗୁଛି? ମତେ ତ ପୁରା ଭାଇ କଷ ଲାଗୁଛି, କଷ କଷ, ପୁରା ନେକ୍ସଟ ଲେଭେଲ କଷ ଲାଗୁଛି ପୁରା ଜଙ୍ଗଲଟା ମତେ। ଓ ମାନେ କହିଲି ଭାଇ, ପୁରା ନେଚରର ଭିଉଟା ଫିଲ୍ ହେଇଯାଉଛି ମତେ ଲିଟରାଲି। ଭାଇ, ଜାଗାଟା ହେଇଛି ଖଣ୍ଡେ ମାଗଣା ରୋଡ, ମାନେ ମାଗଣା ରୋଡ ଭାଇ, ସେ ରୋଡ ଆଉ କାହା ସାଙ୍ଗେ କମ୍ପାରିଜନ କରି ବି ପାରିବନି ତମେ ଚାହିଁଲେ। ଆକ୍ଚୁଆଲି ପ୍ରିଭିୟସ୍ ଥର ଏଇ ହମ୍ପସରେ ଭାଇ ମୁଁ BMW ପୁରା ଉଡ଼ିକିରି ପଠାନ୍ତି। ମାନେ ଏଡ଼େ ବଡ଼ ହମ୍ପସ ଗୁଡ଼ାକ ଭାଇ ଗୋଟେ ଗୋଟେ ଜାଗାରେ ରହୁଛି, ଆଉ BMW ଭାଇ ଫେରିଂ ଗାଡ଼ି ଭାଇ ଟାଟା ଗାଡ଼ି ଚଲେଇବାଟା ବହୁତ କଷ୍ଟ। ଏଇ ଜାଗାରେ ଆକ୍ଚୁଆଲି BMW ଆଣିଥାନ୍ତେ, କର୍ଣ୍ଣରିଂ କରିବାକୁ ପୁରା ମସ୍ତ ଲାଗିଥାନ୍ତା। କିନ୍ତୁ ହମ୍ପସ ମତେ କିଳା ମାରିଦେଉଛି। କିନ୍ତୁ ଯଦି କର୍ଣ୍ଣରିଂ କରିବାକୁ ଭାଇ ଇଚ୍ଛା କରିବ, ଏଇ ଜାଗାରେ ମସ୍ତ ଲାଗିଥାନ୍ତା। କିନ୍ତୁ କର୍ଣ୍ଣରିଂ ଭାଇ ଏଇ ଗାଡ଼ିରେ କରିବି ଯଦି ଭାଇ ଖସିକି ପଡ଼ିବି। ତେଣୁ ଭାଇ ଜଙ୍ଗଲଟା ସତରେ ଭାଇ ମନ କିନ୍ଦଉଛି ପୁରା। ଜଙ୍ଗଲ ଖଣ୍ଡେ ହେଇଛି ଭାଇ ଏଇ ଜାଗା ପୁରା 30-40 କିଲୋମିଟର ପୁରା ଲମ୍ବା ଚଉଡ଼ା ଭାଇ ଜଙ୍ଗଲ। ଆଉ କହିଲେ ଭିଉଟା ପୁରା ମସ୍ତ ଆସିବ ଏଇ ଜାଗାରେ। ଓ ଜାଗାଟା ଭାଇ ଦେଖୁଛ ତ କଣ ଲାଗୁଛି ପୁରା ଭାଇ, ଯୁଆଡେ ଚାହିଁବ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଆଉ କିଛି ନାହିଁ। ଭିଉଟା ଦେଖିଲା ଭାଇ କଣ ଦେଖା ହଉଛି, ପୁରା କଷ ଭିଉଟା ଭାଇ ପୁରା ଦେଖାଯାଉଛି ସିରିୟସଲି। ପାହାଡଟା ମାନେ କହିଲେ ବା ମନଟାକୁ ଭାଇ ପୁରା କିଣି ଦଉଛି। କର୍ଣ୍ଣରିଂ ଗୁଡାକ କଣ ବାଜୁଛି ମୋ ରାସ୍ତାରେ ଯଦି ଭାଇ ଫେରିଂ ଗାଡି ଆଣିବ ଭାଇ। ମୋର ଗୋଟେ ଅଫରୋଡିଂ ବାଇକ୍ ବୋଲି ମୁଁ ଚାହିଁଲି ଭାଇ ଏଠି କର୍ଣ୍ଣରିଂ କରିପାରୁନି, କାହିଁକିନା ଭାଇ ଜାଗାଟା ଆକ୍ଚୁଆଲି ହେଇଛି ସେଇଭଳିଆ। ଆଉ ଏଠି ଯଦି ଭାଇ ମୁଁ କର୍ଣ୍ଣରିଂ କରିବି, ସିଧା ବିଲ ଭିତରକୁ ପଳେଇଯିବି, କାହିଁକିନା ଆଗଟା ହଉଛି ଭାଇ ସସ୍ପେନସନ ପୁରା ସ୍ମୁଥ ସସ୍ପେନସନ ପୁରା। ହଁ, ଭିଉଟା ପୁରା ମଜା ଆସିଯାଉଛି ସତରେ କହିଲେ। ନେଚରକୁ ଫିଲ୍ କରିବାର ଭାଇ ଅଛି କେରଲା ଗୋଟେ, ତାମିଲନାଡୁ ଗୋଟେ, ଦେନ୍ ରହିଲା ଆମର ଓଡ଼ିଶା। ଏ ଭାଇ କିଟା ଜାଗା ଅଛି, ତମେ ପ୍ରପରଲି ଭାଇ ନେଚରକୁ ଫିଲ୍ କରିପାରିବ, ମାନେ ଗ୍ରିନେରୀକୁ ଫିଲ୍ କରିପାରିବ ଭାଇ। ଆକ୍ଚୁଆଲି ଭାଇ ଇଣ୍ଡିଆର ଭାଇ ଜାଗା ଗୁଡ଼ାକ ଭାଇ ସେମିତିଆ ହିଁ କିଛି ଅଛି, ମାନେ ତମେ ନେଚରକୁ ଫିଲ୍ କରିବା ପାଇଁ ସବୁ ଭେରାଇଟି ଭେରାଇଟି ଟାଇପ୍ର ଭାଇ ଜାଗା ଦେଇଦେଇଛି। ଏ ବୋପା ମା, କଣ ଗାଡ଼ି କାଟୁଛନ୍ତି ମାନେ ସିଏ ସବୁ। ଏଇଠି ଡ୍ରୋନ୍ ସଟ୍ଟା ନେବା ଭାଇ ମନ୍ଦିର ସାମ୍ନାରେ। ଆକ୍ଚୁଆଲି ଏଇଠି ମୁଁ ଆଗରୁ ବି ଥରଟେ ଆସିଛି ଭାଇ, ଯୋଉଟାକି ଆପଣ ମୋ ଭିଡ଼ିଓରେ ଦେଖିବାକୁ ପାଇଥିବେ। ଏଇ ଜାଗାଟା ହେଉଛି ଆକ୍ଚୁଆଲି ଆମର ୟାମା ତରଫରୁ ଗୋଟେ ରାଇଡ୍ ହେଇଥିଲା ଭାଇ, ଯୋଉଟାରେ ଏଠି ଆସିଥିଲେ।
ଦେଖିବାକୁ ପାଇଲେ ଗୋଟେ ଛୋଟିଆ ଡ୍ରୋନ୍ ସଟ୍ଟା ବଗେରା ନେଉଥିଲି, ମାନେ ଯୋଉଟାକି ଆପଣ ଟିକେ ଡ୍ରୋନ୍ ସଟ୍ଟାକୁ ଆଶା କରୁଛି ସିନେମେଟିକଟାକୁ ଏନ୍ଜୟ କରିଥିବେ। ସୋ ସିନେମେଟିକଟା କେମିତି କ'ଣ ଲାଗିଲା? ଆଶା କରୁଛି ବଢ଼ିଆ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ ଆଉ କମେଣ୍ଟ କରିବା ବିଲକୁଲ ଭୁଲିବେନି। ସୋ ଏଠି କିଛି ଭାଇ ଜଣେ ବି ଆକ୍ଚୁଆଲି ପିଲାମାନେ ଆସିକି ରେଡ଼ି ହେଇଥିଲେ। ସୋ ଆକ୍ଚୁଆଲି ଏଠି ବି କିଛି ପିଲାମାନେ ଆସି ଯାଇଛନ୍ତି, ତା ସାଙ୍ଗରେ ଆଉ କିଛି ଭାଇମାନେ ବି ଆକ୍ଚୁଆଲି ଆସିକି ପହଞ୍ଚି ଯାଇଥିଲେ। ଭାଇ, କୋଉଠୁ? କଟକରୁ? ଭାଇ, କୋଉଠୁ ଆସିଥିଲେ? କଟକରୁ? ହଁ, ବିଡ଼ାନାସୀ।
ବାଦାମବାଡ଼ି।
ଦେଉଳ ସାହି। ମୁଁ ସେଥିପାଇଁ ପଚାରିଲି। ଆମ ଆରିୟନ ଗ୍ରୁପ କି?
ଆରିୟନ କି?
ଏ ଯୋଉ କଟକର 650 ଗ୍ରୁପ।
ନା,
ଇଣ୍ଡିଭିଜୁଆଲ।
ଆମର ଗ୍ରୁପ କିଛି ନାହିଁ, ଆମେ ସବୁ ଆସିଛୁ ଇଆଡ଼େ।
ନା, ମତେ ଲାଗିଲା ତ ସେଇଭଳିଆ।
ଜିମ୍ ବନ୍ଦ ଅଛି ବୋଲି ଆସିବା କଥା। ଦେଖ ଛୁଆ ଗୋଟେ ଦେଖ।
ଏ ପିଲାଟା ପୁରା ରେଡି ତାଙ୍କର। ଆଉ ପିଲାମାନଙ୍କ ଭାଇ ରିଆକ୍ସନ ଭାଇ କେମିତି କଣ ଆସୁଛି ଭାଇ ଦେଖିକି ଜାଣିପାରୁଥିବେ ଆକ୍ଚୁଆଲି। ଆଉ ପିଲାଟା ପୁରା ଆକ୍ଚୁଆଲି ଡ୍ରୋନ୍ ସଟ୍ରେ ବି ପିଲାମାନଙ୍କ ରିଆକ୍ସନଟା ମସ୍ତ ଆସିଛି। ଏ ରେଡି।
ସେଠି କଣ ହଉଛି ଶାଶ୍ୱତ ଭାଇ? ଶାଶ୍ୱତ ଭାଇ ନା, ସେଠି କଣ ହଉଛି? ସବସ୍କ୍ରାଇବର ଗୋଟା ହଉଛି। ଦେଖ କଣ ବଣ୍ଟା ହେଲାଣି ଏଠି। କଣ ମିଠେଇ ଫିଠେଇ କଣ ବଣ୍ଟା ହବ କି? ଓହୋ, ବହୁତ ଆଶାର ଫଳ। ଏଇ ଯୋଉ ଷ୍ଟିକର କିଛି କାମ ନୁହେଁ ଏଗୁଡ଼ା। ଆରେ, ଆ ପଛପଟେ ଲେଖିଦିଅ ବାଇକର ଚନ୍ଦୁ 46। ଆଉ ଗୋଟେ ଚ୍ୟାନେଲ ସବସ୍କ୍ରାଇବ କରିଦବ। ହଁ।
Hello guys.
Hello. କୁଆଡ଼େ ଯାଉଛ ବୁଲିବାକୁ ଆଜି? ରେଡି। ମଜାମସ୍ତି କର, କୁହା କର। ବାକି ଦେଖି। ହଁ, ଆମେ ବି ଚାଲ, ଆମର ଅଲଗା ପ୍ଲାନିଂ ଅଛି, ତମେ ଚାଲ। ନେକ୍ସଟ କେବେ ଦେଖା ହବ ଆଉ ବ୍ଲଗ୍ରେ ସମସ୍ତେ ଆସିବ ଆଉ।
ଆକ୍ଚୁଆଲି ଭାଇ, ଏଇ ଟାଇପ୍ର କିଛି ଭାଇ ବ୍ଲଗ୍କୁ ଏନ୍ଜୟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବି ସିନେମେଟିକ୍ ବ୍ଲଗ୍ ବଗେରା ଆସୁଛି, ଦେଖିବାକୁ ପାଇବେ। ଫାଇନାଲି ବାକି ଭାଇମାନେ ବି ଆକ୍ଚୁଆଲି ରେଡ଼ି ହେଇଗଲାଣି, ମାନେ ବାଇକ୍ ଉପରେ ଗିୟର ଅଫ୍ ହେଇଗଲାଣି ବାହାରିବା ପାଇଁ। ସୋ ଆମେ ବି ଆକ୍ଚୁଆଲି ବେଶୀ ଡେରି କରିବାନି, ବାହାରି ଯିବା। ରେଡ଼ି ପୁରା ହେଇକି ଆମେ ବାହାରି ଯିବା ଏବେ, ଆଉ ବେଶୀ ଲେଟ୍ ନ କରିକିରି। ଓ ଭାଇ, ଏ ଜିନିଷଟା ପୁରା ମତେ ବହୁତ ମନେ ପକେଇ ଦଉଛନ୍ତି ଆଉ ଠିଆ ହେଇକି ମାନେ ଗାଡ଼ି ଚଲେଇବା ପାଇଁ। ଆଉ ଆଜି ଆକ୍ଚୁଆଲି ଗୋଟେ ମେନ୍ ଜିନିଷଟା ବି ଭୁଲି ଯାଇଛି, ମାନେ ଇନଷ୍ଟା 360ର ଇନଭିଜିବୁଲ୍ ଷ୍ଟିକ୍ଟା, ଯୋଉଟାକି ଭାଇ ଏଇସବୁ ଜାଗାରେ ଭାଇ ବହୁତ ହି ହେଲ୍ପଫୁଲ୍ ରୁହେ ଆମକୁ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଆଉ ଏଇଠୁ ରହିଲା 66 କିଲୋମିଟର। ବେଶୀ ଲେଟ୍ କରିବାନି, ପୁରା ଫୁଲ୍ ଜୋର୍ସରେ ଏବେ ରାଇଡ଼କୁ କଣ୍ଟିନ୍ୟୁ କରିବାର ଅଛି। ଆଉ ଇନଷ୍ଟାଟାକୁ ବି ଅନ୍ କରିଦେବା ଏବେ। ଏ ଭାଇ, ଆକ୍ଚୁଆଲି ମଝିରେ ବହୁତ ସାରା ତ ସିନେମେଟିକ୍ ବଢ଼ିଆ ବଢ଼ିଆ ଜାଗା ସବୁ ଥିଲା, ବଟ୍ ଏବେ ଭାଇ ରାସ୍ତାରେ ଦେଖ। ଓ ଭାଇ ସାହାବ, ଅଲଗା ଲେବୁଲ ରୋଡ ପୁରା। ଓ କି ରୋଡ ମାନେ କହିଲି ବା, ପୁରା ଭୟାନକ ରୋଡ ହେଇଛି ଭାଇ। କହିଲି ବା, ଭଲ ହେଇଛି ଆର ଆର ଗାଡ଼ି ଆଣିନି ଭାଇ। ଆର ଆର ଯଦି ଆଣିଥାନ୍ତି, ପୁରା ଭାଙ୍ଗି ଦେଇଥାନ୍ତି ସତରେ। ନହେଲେ ଭାଇ 20-30ରୁ ଏବଭ ସ୍ପିଡ ମୁଁ ଯାଇପାରିନଥାନ୍ତି। ଆର ଆର ଆଣିନି ବୋଲି ଆରାମସେ ଭାଇ ମୁଁ 70, 80, 50, 60 ମୋର ଗୋଟେ ନିଜ କମ୍ଫର୍ଟେବଲ ଜୋନ୍ ଦେଖିକି ଭାଇ, କମ୍ଫର୍ଟ ଜୋନ୍ ଦେଖିକି ଭାଇ କ୍ରୁଜ୍ କରିପାରୁଛି। ଆଉ ଆର ଆର ଭାଇ ଟୋଟାଲି କ୍ରୁଜ୍ କରିବାର ଭାଇ ଅପସନ୍ ହିଁ ନଥିଲା। ଏ ଭାଇ, ରୋଡ କଣ ରେ? ମୋ ଗାଡ଼ି ବି ଭାଇ ଗାଡ଼ିରେ ମେଣ୍ଟେନାନ୍ସ ମାଗିଲାଣି। ବୋପା ମା, ଏଠି ଓଭରଟେକ୍ କରିବାର ଗୋଟେ ଅପସନ୍ କଣ ଭାଇ, ଚାନ୍ସ ବି ଲାଗୁନି। ଏଇ ଗୋଟିଏ ପାର୍ଟରେ ଫାଙ୍କା ଅଛି। ବୋପା ମା, ଭାଇ, ଅଫରୋଡିଂ ବାଇକ୍ ବୋଲି ମୁଁ ଆରାମସେ ଭାଇ ପଳେଇ ଯାଉଛି, ବିନା କିଛି ମୁସ୍କିଲରେ ଆରାମସେ ପଳେଇ ଯାଉଛି। ଯଦି ଭାଇ ଅଫରୋଡିଂ ବାଇକ୍ ହେଇନଥାନ୍ତା ଭାଇ, ମୋ ଅବସ୍ଥା ଖରାପ କରିଦେଇଥାନ୍ତା ଭାଇ ଏଇ ଜାଗାରେ ଆସିଲା ବେଳକୁ। ଆଉ ଆମର ଦି ଜଣ ଏଇଟା ପଲସର ଭାଇମାନେ ଅଛନ୍ତି। ଭାଇ ସାହେବ, ଅଲଗା ପ୍ରକାର ଭାଇ ପୁରା ରୋଡ। ଆଉ ବାକି ଦି ଜଣ ଭାଇମାନେ ନନ୍ ଅଫରୋଡିଂ ବାଇକ୍, ମାନେ ପଲସର 220 F ର ଭାଇ E20 model ଜଣଙ୍କର, ଆଉ ଜଣଙ୍କର 150। ସେ ଦି ଜଣଙ୍କ ପାଇଁ ଟିକେ ଏଇଟା ମୁସ୍କିଲ ହଉଥିବ, ମାନେ ଏଇସବୁ ଜାଗାରେ ରାଇଡ୍ କଲା ବେଳକୁ, କାହିଁକିନା ଭାଇ ରୋଡଟା ବହୁତ ଖରାପ ଅଛି। ତାଙ୍କୁ ଯାହାହେଲେ ବି ସ୍ଲୋ କରିବାକୁ ପଡୁଥିବ, ପୁଣି ଦେନ୍ କ୍ରୁଜ୍ କରୁଥିବେ। ଡାଇରେକ୍ଟ କ୍ରୁଜ୍ କରିବା କଷ୍ଟ ହବ ତାଙ୍କୁ। ଆଉ ଗାଁ ଭିତରେ ବି ତାଙ୍କୁ କେତେ ଚଲେଇ ପାରିବ? 40-50 ହେଲା ବେଳକୁ ଭାଇ ଏନଫ୍ ଅଛି, ବହୁତ ଅଛି। ଓ ଛୁଆ ଗୁଡାଙ୍କର ଭାଇ ଯୁଆଡେ ଦେଖୁଛି ଭାଇ ରିଆକ୍ସନ ପୁରା। ଗୁଗୁଲ ମ୍ୟାପ୍ ଭୁଲ ଦେଖେଇଲା ଆକ୍ଚୁଆଲି। ଗୁଗୁଲ ମ୍ୟାପ୍ ଦେଖେଇକି ମୁଁ ପୁରା ସିଆଡ଼େ ପଳେଇ ଯାଉଥିଲି। ଏଟା କୁଆଡ଼େ? ଇଆଡ଼େ ନା ଇଆଡ଼େ? ମେ ବି ଏଇପଟେ ଦେଖିବା, ନହେଲେ ଏରେ ଭୁଲ ଦେଖେଇବ। ଆଉ ଓ ଗୁଗୁଲ ମ୍ୟାପ୍ରେ କନଫ୍ୟୁଜନ ଗୋଟେ ପକେଇ ଦଉଛି। ହଁ, ଠିକ ଦେଖେଇଲା। ମୁଁ ଭୁଲ ଭାବିକି ସେପଟେ ପୁରେଇ ଦଉଥିଲି। ଓ କଣ ଗର୍ଜନ କରୁଛି ମ! ଆରେ ପିଲା ସବୁ ବୁଲି ବୁଲି ପୁରା ଅନଉଛନ୍ତି। Welcome to Athagarh Notified Area Council. ଓ ବାପ ମା, କଣ ସାଉଣ୍ଡ କରୁଛି ମ! ଏ ଭାଇ, ଇଏ ବି ପୁରା ରାମ୍ପିକି ଯିବାର ଅଛି ବ୍ୟସ୍ତ। ଆଜି ବି ସମସ୍ତେ ପୁରା ଫୁଲ ମୁଡ। ଆରେ ହେଇ, ମୁଁ ତ ଆଗକୁ ଛାଡ଼ିଲି। ଏଇଠି କଣ ଲେଖା? ଢେଙ୍କାନାଳ, ନରସିଂହପୁର, ଅନୁଗୁଳ, ଆଉ ଗୋଟେ କଣ ଲେଖା ହେଇଥିଲା ଭାଇ, ପଢି ପାରିଲିନି। ସମ୍ବଲପୁର ମେ ବି। ଓ ରାସ୍ତାଟା ଆକ୍ଚୁଆଲି ହଁ, ମେ ବି ସମ୍ବଲପୁର 225 କିଲୋମିଟର, ଅନୁଗୁଳ 80 କିଲୋମିଟର, ଢେଙ୍କାନାଳ କେତେ ଗୋଟେ ଲେଖା ହେଇଥିଲା। ଆଉ କୋଉଟା କୋଉଟା କଣ ଲେଖା ହେଇଥିଲା ଭାଇ ପଢି ପାରିଲିନି, କାରଣ ଭାଇ ଟାଇମ କଭରେଜ ହେଇଗଲା। ଓ ଏ ଭାଇ, ସାଉଣ୍ଡ ମାନେ ଅଲଗା ପ୍ରକାର ସାଉଣ୍ଡ କରୁଛି ଗାଡି। ଏଇଟା ଦେଖିବାର ହେଲା, ଆହୁରି ଏଠୁ ଅଛି 55 କିଲୋମିଟର ଆମକୁ ଟ୍ରାଭେଲ କରିବାର ଅଛି। ଏଇଠୁ ପୁଣି ଲେଫ୍ଟ ନବାର ଅଛି। ଏ ଭାଇ, ଓ ଜାଗାଟା ମସ୍ତ ହେଇଛି, କିନ୍ତୁ ହମ୍ପସ ପୁରେଇକିରି ଆଉ ଟର୍ନିଂ ଟର୍ନିଂ ଟିରକିସ୍ ଟିରକିସ୍। ଏ ବାପ, ଏଇ କି ରାସ୍ତାରେ! ଏଇ ଲୋ ବୋପାଲୋ ମା, ଭୟଙ୍କର ରୋଡ ପୁରା। ବାଁ ଡାଁ ବାଁ ଡାଁ ବାଁ ଡାଁ ପୁରା ପୁରେଇଛି ରେ, ପ୍ରବଳ ପୁରେଇଛି।